ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ମୁଁ ଗାଧେଇନି, କାରଣ ଟିକେ ଲେଟ୍ରେ ଗାଧେଇବି। ମୋତେ ଘର ସଫା କରିବାର ଅଛି। ତ କିଚେନଟା ଟିକେ ଆଉ ଅଳ୍ପ କାମ ଅଛି। ତ ଏଠି ଦେଖନ୍ତୁ, ଏଲୁ ସାଙ୍ଗେ ସାଙ୍ଗେ ବର୍ଷା ହେଇକି ଯାଇଛି। ମୁଁ ଆପଣଙ୍କୁ କ'ଣ ପାଇଁ ଆଣିକି ବ୍ଲଗ୍ ଆରମ୍ଭ କରିଛି। ଏଲୁ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଇଛି, ସାଙ୍ଗେ ସାଙ୍ଗେ ଖରାକୁ ଦେଖନ୍ତୁ, ମାନେ ନିର୍ଧୁମ ଖରା। ଏଇ ଛାଇରୁ ଜାଣିପାରୁଥିବେ କେତେ ଜୋରେ ଖରା। ମାନେ ବର୍ଷା ହେଇଯାଇଛି। ମୁଁ ଉଠିଲା ବେଳକୁ ପୁରା ଘଡ଼ଘଡ଼ି ବିଜୁଳି ମାରିକି ପୁରା ପକଉଥିଲା। ମୁଁ ଆଜି ଦିନ ଯାକ ବୋଧେ ଖରା କରିବନି, ମେଘାଚ୍ଛନ୍ନ ପାଗ କରିକି ରହି କାଚିବ। ଆଉ ନିଆଁକେ କାଚିବ ସେ। ଏଇନାକେ ପାଗ ଯେମିତି ଚେଞ୍ଜ ହେଉଛି, ଲାଗୁଛି ଇନ୍ଦ୍ର ଦେବତାଙ୍କ ମୁଡ୍ ସେଠି ଉପରେ ଚେଞ୍ଜ ହେଉଛି। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା ଚାଲିଛି ଗୋଟେ। ଆଉ ଇନ୍ଦ୍ର ଦେବତା ମଉଜ କରୁଛନ୍ତି। ଆଉ ସେ କହିଲେ, ମା ତ ଅଣସର ଘରୁ ଗଲେଣି, ମୁଁ ତ ଆଉ ପକେଇ ପାରିବିନି। ଏଇ ମୌକାରେ ମୁଁ ଟିକେ କାଚି ହେଇ ପଡ଼ିବି, ଆଉ ରଜ କରିଦେବି ଆଗୁଆ। ଆଉ ତ ସାଙ୍ଗମାନେ, ମୋତେ ମୋର ଆଉ ଖାଲି ଅଛି କ'ଣ କହିଲେ, ଏଇଗୁଡ଼ା ପୋଛିବାର, ତାକୁ ହେଲେ ସଫା କରିକି ତାପରେ ମୁଁ ଗାଧେଇବି। ଆଉ ଜାଣିଥିବେ ତ ମୋ ସ୍ୱାମୀ ପଳେଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଏଠି ଭଜା ଭୁଜି କରୁଛି, ସେ ଖାଇ ଦେଇକି ଯିବେ। ସଜନା ଶାଗ ଯୋଡ଼ିଏ ନାକୁ ଆସିଥିଲା, ତ ତାକୁ କଟା ହେଇଯାଇଛି। ଦେଖନ୍ତୁ ହାତରେ। ଏଠି ମୁଁ ଭାଜି ଦେଇଛି ପୋଟଳ କାଙ୍କଣ, ଆଉ ଏଠି ସଜନା ଶାଗ। ତ ଟିକେ ନାକୁ ଶାଗ ଭାଜିଛି, ଆଉ ଯୋଡ଼େ ରଖିଛି, ବାପା ବୋଉ ମୁଁ ଖାଇଲା ବେଳେ ଭାଜିବୁ, କାରଣ ଗରମ ଗରମ ଶାଗ ଭଜାଟା ହିଁ ସାଙ୍ଗମାନେ ଟେଷ୍ଟ। ଆଉ ଏଠି ଆମର ପଡ଼ିଛି ଆଜି ଜହ୍ନି।
ହଁ, ଆଉ ତ ମୁଁ ତ ସଫା କରିବାକୁ କହୁଥିଲି, ତମେ କିଛି ସଫା କରୁନ।
ଦାଗ ଲାଗୁ ନାଚ କ୍ଲାସ୍, ନାଚ କ୍ଲାସ୍। ଝାଳ ହଉଛି। ଚିମିନିଟା ସଫା ହବ।
କାଲି ତମେ ସଫା କରିଦବ। ମୁଁ ତାହେଲେ ବାହାର ଏରା ପୋଛିଦେବି, ହେଲା, ତମେ ଖାଲି ତେଲଟା ସଫା କର।
ନା, ଏଟା ସରିଯାଇଥିଲା। ଆଜି ଆସିବ। ହୁଁ, ଆଉ ଟିକେ ପରେ ଆସିବ। ଆଉ କେତେଟା ଦରକାର କି? କେତେଟା? ପଇସା ତାଙ୍କର ପଡ଼ିଥିଲା ନା ପଡ଼ିନଥିଲା ବୋଧେ? ନା ପଡ଼ିଥିଲା? ନାଇଁ, ପଡ଼ିନି।
ସକାଳୁ ସନ୍ଧ୍ୟା ଖାଲି ଫୋନ ଦେଖି, ତାପରେ ଫୋନ।
ନାଇଁ।
24 ଘଣ୍ଟା ମୋ ସ୍ୱାମୀଙ୍କର ଭିଡ଼ିଓ କରିବାଟା ଭାରି କଷ୍ଟ। ସାଙ୍ଗମାନେ, ଚିମିଣି ସଫା କରୁଛନ୍ତି। ତ ଆମ ରିଙ୍କି ମୋତେ ଶିଖେଇଛି କାଲି, ୟାର ଆବିଷ୍କୃତ ରିଙ୍କି କରିଛି। ତ ରିଙ୍କି ମାନେ କିଏ ତ ଜାଣିଥିବେ ଯେଉଁମାନେ ପୁରୁଣା ଅଛନ୍ତି, ଯିଏ ନୂଆ ଅଛନ୍ତି, ସେ ହେଲା ମୋ ଭାଉଜ। ତ ରିଙ୍କି କାଲି ମୋତେ ଆବିଷ୍କୃତ କରିକି କହିଛି ଯେ ଦିଦି, ଚିମିଣି ସଫା ହେବା ୱାଇପ୍ସରେ। ବିଶ୍ୱାସ କରିବେନି, ମୋ ଦିଲ ଖୁସି ହେଇଗଲା। ଦେଖୁନ, ବିଶ୍ୱାସ କରିବେନି, ମାନେ ପୁରା ହାଲକା ଘଷିଦେଲେ ବି ପୁରା ଚିମିଣି ପୁରା କ୍ଲିନ୍, ପୁରା କ୍ଲିନ୍। ମାନେ ଦେଖନ୍ତୁ, ହାତ ପୁରା ଖସି ଯାଉଛି। ହଁ, ଏ ଭାଇ, ଅନ୍ ହେଇଗଲାଣି, କାରଣ ଅଲରେଡ଼ି ସେ ଅନ୍ରେ ତା ସୁଇଚ୍ଟା ଅନ୍ ଅଛି। ମୋର ମନେ ନାହିଁ ବନ୍ଦ କରିବା ପାଇଁ, କାରଣ ମୁଁ ସକାଳେ ଭଜା ଭୁଜି ଯେଉଁ କରୁଥିଲି ଭାଇଙ୍କ ପାଇଁ ଲଗେଇଛି। ତ ଏଠି ଦେଖନ୍ତୁ, ତା ବଲ୍ଟା କେତେ ଡଷ୍ଟ ହେଇଛି, କେତେ କଳା ହେଇଛି। ଏ ବଲ୍ଟା ଦେଖନ୍ତୁ, ପୁରା ସଫା ହେଇଯାଇଛି, ଏଇଟା ପୁରା କଳା ହେଇଯାଇଛି। ଏଇଟା ଗୋଟେ ଘଷିଦେଲେ ଧଳା ହେଇଯିବ। ତ ଯଦି ଚିମିଣି ସଫା କରୁଛନ୍ତି, ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ୱାଇପ୍ସରେ କରନ୍ତୁ। ୱାଇପ୍ସରେ ପୋଛି ପାଛି ଦିଅନ୍ତୁ, ଗୋଟାକରେ ଭଲରେ ଘଷିବେ ଖଣ୍ଡେ ଖଣ୍ଡେ ବାଟ, ତାପରେ ଗୋଟେ ଭଲଟେ ଧରିକି ଆଉ ଟିକେ ପୋଛି ଆଣିବେ, ପୁରା ଓକେ, ପୁରା ଚିକ୍କଣ। ଆଜିର ଟିପ୍ସ ହେଲା ବ୍ଲଗ୍ରେ ଏଇଆ। ମା, ଡାଲି ଲୁଣିଆ ହେଇଥିବ, କାହିଁ କହିଲୁ ମୁଁ ମାନେ ଡାଲି ଥିଲା ହେଇନି ଟି ବୋଉ, ଶାଗ ଭଜା ମୂଳରୁ ଲୁଣିଆ ହେଇନି। ବାପା କହିଲେ ଏତେ ଲୁଣିଆ କରୁଛୁ ଯେ ପାଟିରେ ଦେଇ ହଉନି। ହେଲା।
ଦି ସମୁଦି ଯାକ ସମାନେ।
ତ ଦେଖନ୍ତୁ, ଆଜି ଗୋଟେ ପତଳା ଡାଲି କରିଛି, ଗରମ ଭାତ, ଶାଗ ଭଜା।
ମୋ ମା ଆଇଛି। ଆକ୍ଚୁଆଲି ରଜ ପାଇଁ ନୁହଁ, ମୋ ମା ଆସିଥିଲା କିଣିକି ରୁବି ଘରକୁ ପଠେଇବ ବୋଲି ଜିନିଷ। ତ ସେ ଆସିଛି, ତା ଦେହ ଜୋରେ ଖରାପ, ସେ ମୋ ସାଙ୍ଗେ ଯିବ, ଆମେ ଦୁଇ ଜଣ ଯାକ ଗାଁକୁ ଯିବୁ। ତ ଖାଇ ଦେଇକି ଯିବୁ। ମୁଁ କହିଲି, ମା ଆସେ, ଡାଲି କରିଛି, ପତଳା ଡାଲି। ମୋର ଆଜି ଡାଲମା ଖାଇବାକୁ ବହୁତ ଇଚ୍ଛା ଥିଲା। ମୁଁ କହିଲି, ଆସେ, ଡାଲମା ଖାଲି ଖାଇ ଦେଇକି ଯିବା। ତ ଚାଲିଲି ମୁଁ ସାଙ୍ଗମାନେ, ଖାଇଲି, ଖାଇସାରିକି ବାହାରିବି ଗାଁ ପାଇଁ। ଆଉ ସାଙ୍ଗମାନେ, ଆମେ ଗଡ଼ୁଛୁ ସମସ୍ତେ। ବବୁଲକୁ ଡକା ହେଇଛି, ବବୁଲ ଏପର୍ଯ୍ୟନ୍ତ ଆସିପାରୁନି। ବୋଉ ଏଠି ଖାଇକି ଗଡ଼ୁଛନ୍ତି, ମୋ ମା ଏଠି ଶୋଇଛି। ତ ଯିଏ ଯୁଆଡ଼େ ସବୁ ପଡ଼ିଛୁ। ମୁଁ ତ ବାହାରିକି ହଲ ହଲ ହେଉଛି। ଆଜି ଲୁଗା ସଜାଡ଼ିଛି, ଗୋଟେ ନେବି ସିଲେଇ କରିକି ମରାମତି କରିକି ଆଣିବି। ଏଗୁଡ଼ା ଥୋଇଛି ଏଠି, ବ୍ଲାଉଜଟାକୁ ଲୁଗାଟା ଥୋଇଛି ଏଇଠିକିନା, ଏଇଟା ମରାମତି ହେବ। ଆଉ ମୋର ଗୋଟେ ଗୀତ ପାଇଁ ମୋତେ ଆଉ ଗୋଟେ କାନରେ ପିନ୍ଧିବାକୁ ପଡ଼ିବ। କେତେ ପାଲା କରିବାକୁ ପଡ଼ୁଛି। ହଉ ସାଙ୍ଗମାନେ, ଗୋଟେ କାନରେ ଆଉ ଗୋଟେ ଚେଞ୍ଜ କରେ। ବାହାରିକି ବଇଛି, କେତେବେଳେ ଆସିବ। ମୁଁ ଟିକେ ପାର୍ଲରରେ ଆଇବ୍ରୋ ସେଭ୍ କରିବି। ଆଇବ୍ରୋ ସେଭ୍ କରିକି ଯିବି। କେତେବେଳକୁ ବାବୁ ଆସିବ କେଜାଣି, ଜଣା ନାହିଁ। ଆଉ ଟିକେ ମେହେନ୍ଦି କିଣିବି, କେତେ କ'ଣ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗାଁକୁ ଯାଉଛି ମେହେନ୍ଦି ଲଗେଇବାକୁ। ଆମ ଗାଁରେ ଆମ ପଡ଼ିଶା ଘର ଝିଅ ଯେଉଁ ଭୋଜି କରୁଥିଲୁ ମିଶିକି, ସେ ଭଲ ମେହେନ୍ଦି ଲଗେଇ ଦେଉଛି। ତାକୁ କହିବି ମୋ ଡାହାଣ ହାତରେ ଲଗେଇଦେବ, କାରଣ ରଜଟା ଆଉ ଅଲଗା କ'ଣ ହେଇଥିଲେ ମୁଁ ନିଜେ ନିଜେ ଗାରେଇ ଦେଇଥାନ୍ତି। ତ ଟିକେ ଭଲରେ ଲଗେଇବି, ସେଥିପାଇଁ ତା ପାଖକୁ ଯାଉଛି। ଆଉ ଉପରଓଳିକି ଯାଇକି ରାତିକି ଆସିବି, ରାତିକି ଫେରିବି, କାରଣ କାଲି ଆମର ବ୍ଲଗ୍ ସୁଟିଂ ଅଛି। ସେଇଥିପାଇଁ ଆମେ ମେହେନ୍ଦି ଲଗେଇବୁ। କାଲି ସଜବାଜ ହବୁ। କାଲି ଗୋଟେ ବଢ଼ିଆ ବ୍ଲଗ୍ ରଜ ପାଇଁ ସୁଟିଂ ହେବ। ତ ରଜ ପାଇଁ ପୁରା ମସ୍ତ ବ୍ଲଗ୍ଟେ। ସାଙ୍ଗମାନେ, ଇଏ ହେଲା ମୋ ପୁଅ। ଆକ୍ଚୁଆଲି କଥା କ'ଣ ହେଲା କି, ଗାଁକୁ ଯିବାକୁ ତ ବାହାରିଥିଲି, ଖାଲି ପାର୍ଲର ଗଲି, ଆଇବ୍ରୋ ସେଭ୍ କରିଦେଲି, ପଳେଇ ଆସିଲି। ଆଉ କିଛି ବି କରିନି। କାହିଁକି କହିଲେ, ମୁଁ ଯେଉଁ ଗାଁକୁ ଯାଇଥାନ୍ତି ମେହେନ୍ଦି ଲଗେଇବାକୁ ଖଜୁରୀପଦା ବାହାରିଥିଲି, କିନ୍ତୁ ଆମ ଏଇ ଯେଉଁ ଏଇଠି ଚଳୁ ଯାହା ସାଙ୍ଗେ ସାଙ୍ଗ ମୁଁ ହେଉଛି, ତାଙ୍କ ଝିଅ ଆଜି ଭୁବନେଶ୍ୱରରୁ ଆସିଛନ୍ତି। ତ ସିଏ କହିଲେ, ଆଣ୍ଟି, ମୁଁ ଲଗେଇଦେବି ତମେ। ସେ ତାଙ୍କ ମାମା ବି କହିଲେ, ଆମ ଝିଅକୁ ବଢ଼ିଆ ମେହେନ୍ଦି ଆସିଛି। ମୁଁ କହିଲି, ତାହେଲେ ସେ ତ ଆସିଛନ୍ତି, ତାହେଲେ କୁହ, ମୁଁ ଆଜି ମୋର ନିହାତି ଲଗେଇବା ଦରକାର। ନା, ହଁ, ସେ ଲଗେଇଦେବ। ମୁଁ ଆଉ ଗାଁକୁ କ୍ୟାନସଲ୍ କରିଦେଲି। ମୁଁ କହିଲି, ଧାଇଁ ଧାଇଁ ଯିବିନି, ଧାଇଁ ଧାଇଁ ଆସିବିନି। ତ ସାଙ୍ଗମାନେ, ଯାଉଛି ଲୁଗାଟା ପାର୍ଲରରୁ ଆସିକି ସେମିତି ପିନ୍ଧିକି ଥିଲି, ଆଉ ଯାଉଛି ଟିକେ ବଦଳି ପଡ଼ିବି। ପାର୍ଲରରେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ତା ସାଙ୍ଗେ ବସିକି ଗପୁଛି, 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 ଆସିବାକୁ ମନ ହେଉନି। ତ ଚାଲି ଲୁଗାଟା ଆଗ ବଦଳି ପଡ଼େ, ଆଉ କ'ଣ ଟିକେ ଭଜା ଭଜି କରିକି ଥୋଇ ଦେଇକି ମେହେନ୍ଦି ଲଗେଇବାକୁ ଯିବି। ତ ମୁଁ ଆଗ ବଦଳି ସାରେ। ଖାଲି ପାର୍ଲରରେ ଆଇବ୍ରୋ ସେଭ୍ କଲି ସାଙ୍ଗମାନେ, ଆଉ କିଛି କରିନି। ସେଇଠି ମୋର ମାନେ ଭିଡ଼ିଓ କରିବାକୁ କିଛି ଇଏ ହେଲାନି, ମାନେ ହେଲେ କାହିଁ ଭିଡ଼ିଓ କରିବି ଅଯଥାରେ, ଭିଡ଼ିଓ ବି କଲିନି ପାର୍ଲରରେ। ଆମର ଚାଲିଛି ମେହେନ୍ଦି। ମୁଁ ଆପଣଙ୍କୁ କହିଥିଲି ନା ମୁଁ ଯିବି ଝିଅଙ୍କ ପାଖକୁ ମେହେନ୍ଦି କରିବାକୁ। ତ ଦେଖିବେ ସାଙ୍ଗମାନେ, ମୋ ଡିଜାଇନଟା କେମିତି ବନା ହେଇଛି। ଏଇଟା ବି ସେମ୍ ହବ। ଭାବନ୍ତୁ କେମିତି ଦେଖାଯିବ କାଲି ରଜରେ, ପୁରା ଧୂଳି ବୁଲିବ।
ଆମ ଗାଁରେ ହଉଛି ମହୋତ୍ସବ।
ଆମର ଦିଟା ମହୋତ୍ସବ ଏକାଠି ହଉଛି ଏ ବର୍ଷ, କଣ୍ଟେଷ୍ଟ ପୁରା। ସାଙ୍ଗମାନେ, କେମିତି ଅଛନ୍ତି? ଶୋଇକି ଉଠିଲେଣି କି ନାହିଁ? ମୁଁ ଶୋଇକି ଉଠିଛି, କିନ୍ତୁ ଗୁଡ୍ ମର୍ଣ୍ଣିଂ କହିବିନି, କାରଣ ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଏଇ ଭିଡ଼ିଓଟା ଆରମ୍ଭ କରିଦେଲି। ତ ଦେଖନ୍ତୁ, ପାଚି ଯାଇଛି କେତେ ବଢ଼ିଆ ଭାବରେ। ଏ ହାତଟା ନାଲି ହେଇଯାଇଛି, ବାକି ଏଇ ହାତଟା ଅରେଞ୍ଜ ଅଛି, କାରଣ ମୁଁ ଏଇଟା ଏଇଲୁ ଧୋଇକି ଆସିଲି। ତ ରାତିରେ ଲଗେଇଥିଲି ମୁଁ ଆସିକି ନିଜେ ନିଜେ ଘରେ। ମୁଁ କହିଲି, ମୁଁ ବାଁ ହାତଟା କରିଦେବି, ତମେ ଖାଲି ମୋର ଡାହାଣ ହାତଟା ଡିଜାଇନଟା କରିଦିଅ। ତ ଏଇଟା କରିଛନ୍ତି। ଆଉ ଟିକେ ବେଳକୁ ଆଉ ଟିକେ କଳା ପଡ଼ିଯିବ, ଆଉ ଟିକେ ସୁନ୍ଦର ଲାଗିବ। ହଁ ସାଙ୍ଗମାନେ, ତ ମେହେନ୍ଦି ମୋର ଏମିତି ହେଇଯାଇଛି। ମୁଁ କାଲି ରାତିରେ ଆସିକି ଆଉ ଅପଡ଼େଟ୍ ଦେଇପାରିଲିନି। ଆକ୍ଚୁଆଲି କ'ଣ ହେଲା କି, ମୋତେ ଗୋଟେ କଳା ବୁଢ଼ୀ ଆଣି କାମୁଡ଼ି ଦେଲା। ସେଇଟା ଟେନସନ୍ ହେଇଗଲୁ, ବୋଉ ଟେନସନ୍ ହେଲା, ମୁଁ ଟେନସନ୍ ହେଇନଥିଲି, ବୋଉ ମୋତେ ବଢ଼ିଆ ଟେନସନ୍ କରିଦେଲେ। ସେଇ ଏଇ ବରଣ୍ଡାରେ କିନା ଆମର ଚାଲୁଥିଲା, ମୁଁ ଜାଣିନି, ଅନ୍ଧାର, ମାନେ ଲାଇଟ୍ ଲିଭା ହେଇଥିଲା, ରୁମ୍ ଲାଇଟ୍ ଖାଲି ଲାଗିଥିଲା। ମୁଁ ସେଥିରେ ପାଦ ପକେଇଦେଲା ବେଳକୁ ସେ ଲାଖିଗଲା ଏକାଥରେ ପାଦରେ। ମୁଁ କ'ଣ ଗୋଟେ କାଚଟେ ଫୋଡ଼ିଗଲା। ମୁଁ ଏମିତି ଗୋଟାକୁ ଦୁଇଥର ତିନିଥର ଛିଞ୍ଚାଡ଼ିଲି, ସେ ଜମା ଗଲାନି। ତାପରେ ଲାଇଟ୍ ମାରିଲା ବେଳକୁ ଲାଖିଛି କାମୁଡ଼ିକି। ତାପରେ ତାକୁ ଛଡ଼େଇଲି। ତାପରେ ବୋଉ କହିଲେ, କଳା ବୁଢ଼ିଆଣି ଗୋଡ଼ ପାଦ ଫାଦ ଫୁଲିବ, କ'ଣ ହେବ। ଏଠୁ ଭାଇ ପଚାରିକି ଆସିଲେ ମେଡ଼ିସିନ ଷ୍ଟୋରରେ, ସେ କହିଲେ ଟିକେ ଡେଟଲରେ ଧୋଇଦିଅ, ଯଦି କ'ଣ ହେଲା ମେଡ଼ିକାଲ ନେଇକି ଯିବ। ସେଠୁ ନେଇକି ରାତି ଶୋଇଛି ତ ମୁଁ ଶୋଇଛି, କିଛି ହେଲାନି ମୋର। ସେଠୁ ବୋଧେ ବିଷ ଫିଷ ତାର ନଥିଲା କି କ'ଣ, ତ ସେ ବୁଢ଼ିଆଣିଟା କିଛି ହେଲାନି। ଏମିତି ହେଇକି ମୁଁ ଆଉ ବ୍ଲଗ୍ ବନେଇଲିନି। ତାପରେ ମେହେନ୍ଦି ଲଗେଇଲି। ମେହେନ୍ଦି ଲଗେଇ ମୋତେ ଆକ୍ଚୁଆଲି ଦିନ ଆଗ ଏକର ସେକର ହେଇକି ଦିନ ଆଗ ଟିକେ ବି ଗଡ଼ିନଥିଲି। ମୋତେ ଏତେ ଜୋରେ ନିଦ, ବିଶ୍ୱାସ କରେନି, ମୁଁ ଖାଲି ଫୋନ୍ ହିଁ ଧରିନି ଶୋଇପଡ଼ିଛି। ଏଇ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି। ଆଡ଼େ ସହଜେ ଆଜି ବ୍ଲଗ୍ ସୁଟିଂ ହେବ, ମୁଣ୍ଡରେ ଖାଲି ବ୍ଲଗ୍ ବ୍ଲଗ୍ ଚିନ୍ତା ଚାଲିଛି। ଭାଇ କହିଲେ, ଆଜି ସକାଳୁ ବେଗି ଉଠି ପଡ଼ିଛୁ। ମୁଁ କହିଲି, ମୋତେ ନିଦ ହେଲାନି।
ମାନେ ନିଦ ବେଗି ଶୋଇପଡ଼ିଥିଲି, ବେଗି ଭାଙ୍ଗିଗଲା। ଆଉ ମୋତେ ମାନେ ଟେନସନ୍ ଲାଗୁଛି ଯେ ବ୍ଲଗ୍ କେମିତି ହେବ। ତ ସାଙ୍ଗମାନେ, ଆଜି ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ମାନେ କାଲିର ବ୍ଲଗ୍ଟା ଏଣ୍ଡ କରିବା ଏଇଠି। ୟା ପରେ ମୁଁ ଗାଧେଇଲା ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ବ୍ଲଗ୍ ହେବ। ଆଉ ବ୍ଲଗ୍ରେ ଖାଇବା ଦେଖିପାରିବେନି, କିନ୍ତୁ ସମସ୍ତଙ୍କୁ ଦେଖିପାରିବେ, କାରଣ ସମସ୍ତେ ଆସିବେ ଆଜି ଓଡ଼ିଆ ବୋହୂ ବେବି କିଚେନରେ ଖାଇବାକୁ। କିଏ ସେ କିଏ ସେ ଆସୁଛନ୍ତି, କାହାକୁ ଡାକୁଛନ୍ତି, ତମେ ଆପଣ ନେକ୍ସଟ ବ୍ଲଗ୍କୁ ଚାହିଁକି ଥାଆନ୍ତୁ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ ସପୋର୍ଟ କରିଦିଅନ୍ତୁ। ମୋ ମେହେନ୍ଦି ଦେଖିଲେ ଆଉ ରଜରେ ସଜବାଜ ମଧ୍ୟ ଦେଖିବେ। ତ ସବୁଥିପାଇଁ ଆପଣଙ୍କୁ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସମସ୍ତେ ଏବେ ଇନଭାଇଟ୍ ହେଇଯାଇଛନ୍ତି, ଆସିବେ ସମସ୍ତେ ଆଜି ବ୍ଲଗ୍ରେ ଖାଇବା ପାଇଁ। ରଜ ମହୋତ୍ସବ ପାଇଁ ଗୋଟେ ସୁପର ସ୍ପେଶାଲ ବ୍ଲଗ୍ଟେ ଆଜି ହେବ। ତ ମୁଁ ଚାଲିଲି, ଏଇ ବ୍ଲଗ୍ଟାକୁ ଏଡ଼ିଟିଂ କରିବି। ସେଥିପାଇଁ ମୁଁ ବ୍ଲଗ୍ଟି ଏଣ୍ଡ କଲି, କାରଣ ମୋର ମନେ ପଡ଼ିଗଲା ଯେ ମୁଁ କାଲି ରାତିରେ ଆଉ ବ୍ଲଗ୍ ଏଣ୍ଡ କରିନି। କାରଣ ମୁଁ ଭାବିଥିଲି ମୁଁ ବାଁ ହାତରେ ମେହେନ୍ଦି ଲଗାଇ ସାରିଲା ପରେ ଆପଣଙ୍କୁ ଦେଖେଇକି ବ୍ଲଗ୍ଟି ଏଣ୍ଡ କରିଦେବି। ତାପରେ ବୁଢ଼ିଆଣୀ କାମଣାରେ ମୁଣ୍ଡ ଘୁରେଇଲା। ଆଉ ତ ଏମିତି କଥା ସାଙ୍ଗମାନେ। ବୋଉ କହିଲା ଯେ ବେଳାଟା ତୋର ଭଲ ନଥିଲା। ମୁଁ କହିଲି, ବେଳାଟା ଭଲ ନଥିଲା କ'ଣ? ଦିନ ଯାକ ତ ଭଲରେ କଟିଲା। ମୁଁ କହିଲି, ଜଗନ୍ନାଥଙ୍କୁ ବସିକି ଡାକେ। ମୁଁ କହିଲି, ଜଗନ୍ନାଥଙ୍କୁ କ'ଣ ଡାକିବି? ସେ ତ ଦେଖିଛନ୍ତି ମୋତେ ବୁଢ଼ିଆଣୀ କାମୁଡ଼ିଲା। ବୋଉ ଗୋଟେ ଯେତେକ ହସିଲେ। ବୋଉ କହିଲେ, ତୋର ଅଦ୍ଭୁତ ପ୍ରକାର ଚିନ୍ତାଧାରା, ଅଦ୍ଭୁତ ପ୍ରକାର କଥା। ମୁଁ କହିଲି, ଆରେ ସେ ତ ଆମ ଘରେ ସବୁଆଡ଼େ ଅଛନ୍ତି, ସେ ତ ଦେଖିଛନ୍ତି ମୋତେ ବୁଢ଼ିଆଣୀ କାମୁଡ଼ିଲା। ଯଦି ତାଙ୍କର ଜଗିବାର ଥାନ୍ତା, ସେ ଜଗି ଦେଇଥାନ୍ତେ। ମୋର ଯଦି ମରିବାର ଥିବ, ମୁଁ ମରିଯିବି, କଟିଯିବି ଉପରକୁ, କ'ଣ ହେଇଗଲା ସେଇଠୁ? ଯଦି ମୁଁ ସେତିକି ଲେଖିକି ଆସିଥିବି, ମୋତେ କ'ଣ ଆଉ ଥୋଡ଼ି ନା କିଏ ବଞ୍ଚେଇଦେବ? କେହି ବି ବଞ୍ଚେଇ ପାରିବେନି। ତେଣୁକରି ଜଗନ୍ନାଥଙ୍କୁ କ'ଣ ଡାକିବି? ଜଗନ୍ନାଥ କ'ଣ ଦେଖିନାହାନ୍ତି? ଜଗନ୍ନାଥ ସବୁ ଦେଖୁଛନ୍ତି, ସେ ଜାଣିଛନ୍ତି ତାଙ୍କ ଛୁଆକୁ ବୁଢ଼ିଆଣୀ କାମୁଡ଼ିଲା। ତ ମୋର ତାଙ୍କୁ କିଛି କହିବାର ନାହିଁ। ତାଙ୍କୁ ଯୋଉଟା ଠିକ୍ ସେ ତାଙ୍କର କରିବେ। ତ ଆମ କର୍ମରେ ଯାହା ଲେଖା ହେଇଛି ସାଙ୍ଗମାନେ, ସେଇଟା ହିଁ ହବ। ତେଣୁକରି ପ୍ରଭୁ ତ ଦେବେ, ମୋ ସାଙ୍ଗରେ ହଉ, ମୋ ପିଲାଙ୍କୁ ଛାଡ଼ିକି ମୋ ସାଙ୍ଗରେ ଯାହା ହେବା କଥା ହେଇଯାଉ, କିନ୍ତୁ ମୋ ଛୁଆଙ୍କୁ ତ କିଛି ନ ହଉ, ଯେଉଁଟାକି ମୋ ଜୀବନର ବହୁତ ବଡ଼ କଷ୍ଟ ହେବ, ବହୁତ ବଡ଼ ଦୁଃଖ ହେବ। ମୁଁ ସେଇ ଦୁଃଖଟାକୁ ଦେଖିବାକୁ ଚାହୁଁନି। ଆଉ ବାକି ମରିଗଲେ ବି ମୁଁ ମୋର ପରବା ନାହିଁ ସାଙ୍ଗମାନେ, ବିଶ୍ୱାସ କରିବେନି। ମୋ ଜୀବନରେ ଏତେ ସବୁ ଜିନିଷ ଦେଖି ସାରିଛି ଯେ ମୋର ଏତିକି ଟିକେ ବି ମରିବାକୁ ଭୟ ନାହିଁ। ବିଶ୍ୱାସ କରିବେନି, ମୋତେ ମରଣଟା ହିଁ ରିଆଲିଟି ଲାଗୁଛି। ତ ମୁଁ ଜାଣି ସାରିଛି ଯେ ଆସିଛେ ଦିନେ, ଯିବା ଦିନେ। ତ ସେଇଟା ତ ନିହାତି ମାନେ ବୟସ ହେଲା ମାନେ ମାଇଣ୍ଡରେ ପଶିଯିବ। ତ ମୋର ଆଉ କିଛି ନାହିଁ। ମୋର ଖାଲି ମୋ ପିଲାଙ୍କ ପାଇଁ ମୋର ବଞ୍ଚିକି ରହିବାର ଅଛି 5-10 ବର୍ଷ, ତାଙ୍କୁ ବାହା କଲା ପର୍ଯ୍ୟନ୍ତ। ତ କେତେ ସାରା କଥା ହେଇଗଲି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଏବେ ଗାଧୋଇ ସାରିଲା ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ରହୁଛି, ସମସ୍ତଙ୍କୁ ବାଇ ବାଇ, ଟାଟା। ନିହାତି ଚ୍ୟାନେଲଟିକି ସପୋର୍ଟ କରନ୍ତୁ। 4 ଦିନ ପୁରା ଧମାଧମ ବ୍ଲଗ୍ ଆସିବ।